ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 23 ପ୍ରଥମ ପଦ, ମୋହର ଅଭାବ ହେବ ନାହିଁ। ଏହି 23 ନମ୍ବରର ଗୀତ ଆମେ ସମସ୍ତେ ଜାଣିଛୁ, ଏହା ଦାଉଦଙ୍କର ଗୀତ ଅଟେ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ପାଳକ ହୋଇଛନ୍ତି, ଆମ୍ଭମାନଙ୍କର ଯତ୍ନ କରନ୍ତି, ସେଥିପାଇଁ ଆମ ଜୀବନରେ କୌଣସି ଅଭାବ ହେବ ନାହିଁ। ଏହି ପ୍ରଭୁଙ୍କ ବାକ୍ୟକୁ ଆମେ ଅନେକ ଥର ପଢ଼ିଛୁ, ଆମେ ଅଧ୍ୟୟନ କରିଛୁ। ଏହି ପଦର ଦ୍ୱିତୀୟ ଭାଗକୁ ନେଇ ଆମ୍ଭମାନେ ଅଧ୍ୟୟନ କରିବା। ମୋହର ଅଭାବ ହେବ ନାହିଁ। କାହାର ଅଭାବ ହେବ ନାହିଁ? ସଦାପ୍ରଭୁ ଯାହାର ପାଳକ ହୋଇଛନ୍ତି, ସେମାନଙ୍କର ଅଭାବ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ରବ ଶୁଣନ୍ତି, ତାଙ୍କର କଥା ମାନନ୍ତି, ସେମାନଙ୍କ ଜୀବନରେ ଅଭାବ ହେବ ନାହିଁ। ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଏଲିୟଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ଇସ୍ରାଏଲ ଦେଶରେ ପାଣି ବର୍ଷା ନଥିଲା, ସମସ୍ତଙ୍କର ଅଭାବ ହେଲା। ହେଲେ ଏଲିୟଙ୍କୁ ସଦାପ୍ରଭୁ କହିଲେ, ତୁମେ ସାରିଫତକୁ ଯାଅ। ଯେତେବେଳେ ଖରିଦ ନଦୀର ପାଣି ଶୁଖିଗଲା, ସଦାପ୍ରଭୁ ଏଲିୟଙ୍କୁ ସାରିଫତ ନଗରକୁ ଯିବା ପାଇଁ କହିଲେ। ଏଲିୟ ଯେତେବେଳେ ସେ ନଗର ଦ୍ୱାର ନିକଟରେ ଆସିଲେ, ଜଣେ ବିଧବା ସ୍ତ୍ରୀ ସେଠାରେ ଥିଲେ। ହେଲେ ଏଲିୟ ତାଙ୍କୁ ପାଣି ମାଗିଲେ। ଦେଶରେ ସବୁଆଡ଼େ ଦୁର୍ଭିକ୍ଷ ହେଇଛି, ପାଣିର ଅଭାବ ଅଛି। ପାଣିର ଅଭାବ ଥିଲେ ମଧ୍ୟ ସେ ମା ଏଲିୟଙ୍କୁ ପାଣି ଆଣିବା ପାଇଁ ଗଲେ। ସେ ପାଣି ଆଣିବା ପାଇଁ ଯିବାବେଳେ ଏଲିୟ ତାଙ୍କୁ କହିଲେ, ବିନୟ କରୁଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ସେହି ଗାଁ ସରିଫତ ଇସ୍ରାଏଲ ଦେଶର ଗୋଟେ ଗାଁ ନାହିଁ, ତାହା ବିଜାତୀୟମାନଙ୍କର ଗୋଟେ ଦେଶ ଥିଲା। ସେଠିର ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବେ ନାହିଁ, ସେମାନେ ଅନ୍ୟ ଦେବଦେବତାଙ୍କର ପୂଜା କରୁଥିଲେ। ହେଲେ ଏହି ମା ଯେତେବେଳେ ଏଲିୟଙ୍କୁ ଦେଖିଲେ, ସେ ଜାଣିଲେ ସେ ସଦାପ୍ରଭୁ ପରମେଶ୍ୱରଙ୍କର ଲୋକ ବୋଲି। ସେ କହୁଛନ୍ତି, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋ ଠାରେ ଗୋଟିଏ ପିଠା ନାହିଁ। ମାନେ ସେ ସତ କହୁଛନ୍ତି, ତାଙ୍କ ହାତରେ କିଛି ପିଠା ନାହିଁ, କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ କିଛି ତେଲ ଅଛି। ମୋ ପାଇଁ ଓ ମୋ ପୁତ୍ର ପାଇଁ ଏହା ପାକ କରି ଖାଇବୁ, ତହିଁ ଉତ୍ତାରେ ଆମେ ମରିବୁ। ଅତ୍ୟଧିକ ଅଭାବରେ ସେ ପରିବାର ଅଛି। ଯେଉଁ ମଇଦା ଓ ତେଲ ଅଛି, ତାହା ସେମାନଙ୍କର ଶେଷ ଖାଦ୍ୟ ପାଇଁ ଅଛି। ତାହା ଖାଇଲା ପରେ କିଛି ନାହିଁ, ସେମାନେ ମୃତ୍ୟୁ ହେବାର ଅଛି। ହେଲେ ଜୀବନର ଶେଷ ଅଧ୍ୟାୟରେ ସେମାନେ ଆସିଯାଇଛନ୍ତି, ତାପରେ ବଞ୍ଚିବାର ଆଶା ନାହିଁ। କାହା ପାଖରେ ବି ମାଗି ହେବ ନାହିଁ, ସମସ୍ତଙ୍କ ଘରେ ଅଭାବ ଅଛି। ହେଲେ ଏହି ମା ଜଣେ ବିଧବା ଅଛନ୍ତି, ସେ ଆଉ ତାଙ୍କର ପୁଅ ବହୁତ ଅଭାବରେ ଅଛନ୍ତି। ସେହି ସମୟରେ ଏଲିୟ ତାଙ୍କୁ କହିଲେ, ଭୟ ନ କର, ତୁମେ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ସଦାପ୍ରଭୁ ପରମେଶ୍ୱର ଏପରି ତୁମକୁ କହୁଛନ୍ତି, ସେଥିପାଇଁ ତୁମେ ଭୟ କର ନାହିଁ। ପ୍ରଥମେ ଗୋଟେ ସାନ ପିଠା କରିକି ମୋ କତିକି ଆଣ, ମୁଁ ଖାଇବା ପାଇଁ ପ୍ରଥମେ ମୋତେ ଦିଅ ବୋଲି କହୁଛନ୍ତି। ଜଣେ ଗରିବ ମା ଏହା ଶୁଣିଲେ ସେ କ'ଣ ଭାବିବେ? ମୋର ତ ଅଳ୍ପ କିଛି ଅଛି, ଜଣେ ପ୍ରଭୁଙ୍କର ଦାସ ଆସିକି ସେଟା ମାଗୁଛନ୍ତି, ସେ ସିନା ମୋତେ ଦେବାର ଅଛି। ଆମ ପାଖରେ କେହି ଏମିତି କହିଲେ ଆମେ କ'ଣ ଭାବିବୁ? ଏ କ'ଣ ଈଶ୍ୱରଙ୍କ ଲୋକ? ସେ କ'ଣ ଜାଣିନାହିଁ ମୋର ଅବସ୍ଥା? ସେ ଜାଣିବା କଥା। ମୁଁ ତ କହୁଛି ଆଉ କିଛି ନାହିଁ, ଆମେ ମରିବା ଅବସ୍ଥାରେ ଅଛୁ ବୋଲି, ହେଲେ ମୋ ଠାରୁ ସେ ମାଗୁଛନ୍ତି। ସେ ଯଦି ଈଶ୍ୱରଙ୍କର ଉତ୍ତମ ସେବକ, ସେ ମୋତେ ଦେବା କଥା, ଏପରି ଆମେ ଭାବିବୁ କି ନାହିଁ? ଆମେ କହିବୁ, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ ବୋଲି ଲେଖା ହେଇଛି। ମୁଁ ତ ଦରିଦ୍ର ଲୋକ, ଆମକୁ ଆପଣ ଦେବା କଥା, ଆପଣ କେମିତି ଆମଠାରୁ ମାଗୁଛନ୍ତି ବୋଲି ଆମେ ଅନେକ କଥା କହିଥିବୁ। ହେଲେ ଦେଖନ୍ତୁ, ସେହି ମା କିଛି ମଧ୍ୟ କହିଲେ ନାହିଁ। ସଦାପ୍ରଭୁ ଏଲିୟଙ୍କ ଦ୍ୱାରା ଯେଉଁ କଥା କହିଲେ, ତାହାକୁ ସେ 100% ବିଶ୍ୱାସ କଲେ। ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲେ। ତାପରେ ତାଙ୍କ ଗୃହରେ ଖାଦ୍ୟର ଅଭାବ ନଥିଲା। ଟିକେ ଚିନ୍ତା କରନ୍ତୁ, ତାଙ୍କର ଅଭାବ ମଧ୍ୟରେ ସେ ଈଶ୍ୱରଙ୍କ ବାକ୍ୟ ମାନିଲେ। ଅନେକ କ'ଣ ଭାବୁଛନ୍ତି, ସଦାପ୍ରଭୁ ମୋତେ ବହୁତ ପଇସା ଦେଇଥିଲେ ମୁଁ ତାଙ୍କ ପାଇଁ ଦେଇଥାନ୍ତି, ମୋର ତ କମ୍ ପଇସା ଅଛି, ମୋର ଦରମା ବହୁତ କମ୍ ଅଛି, ମୁଁ କେମିତି ଈଶ୍ୱରଙ୍କ ରାଜ୍ୟ ପାଇଁ ମୁଁ ଖର୍ଚ୍ଚ କରିବି, ମୁଁ କେମିତି ଦାନ ଦେବି, ମୁଁ କି ପ୍ରକାରେ ଦଶମାଂଶ ଦେବି, ଏପରି ଆମ୍ଭେମାନେ ଭାବୁଛୁ। ହେଲେ ଅନେକ ପ୍ରଚାରକମାନେ ମଧ୍ୟ ଆମେ କ'ଣ ଭାବୁଛୁ, ଧନୀ ଲୋକଙ୍କ ଠାରୁ ନେବା ଉଚିତ, ଯେଉଁମାନେ ଦରିଦ୍ରତାରେ ଅଛନ୍ତି, ଯେଉଁମାନେ ଗରିବ ହୋଇଛନ୍ତି, ସେମାନଙ୍କ ଠାରୁ କ'ଣ ନେବା, ସେମାନଙ୍କ ଠାରୁ ଦାନ ନେବା ବି ଉଚିତ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ଏଠାରେ ଏଲିୟ ତାଙ୍କ ପାଖରେ ଯାହା ଥିଲା ତାହା ଦେବା ପାଇଁ କହିଲେ। ଏଲିୟଙ୍କ ବାକ୍ୟ ଅନୁସାରେ ଯେତେବେଳେ ସେହି ମା କଲେ, ତାଙ୍କର ଅଭାବ ଦୂର ହୋଇଗଲା। ଯେଉଁ ଅତ୍ୟଧିକ ଅଭାବ ଥିଲା, ସେହି ଅଭାବ ଏବେ ନାହିଁ। ସଦାପ୍ରଭୁ ଏଲିୟଙ୍କ ଦ୍ୱାରା ଯେପରି କହିଥିଲେ, ସେହି ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ, କିଛି ମଧ୍ୟ କମ୍ ହୋଇନାହିଁ। ଯେତେ ସେମାନେ ଖର୍ଚ୍ଚ କଲେ ବି, ଯେତେ ମଇଦା ଆଉ ତେଲ ସେମାନେ ବ୍ୟବହାର କଲେ ବି ତାହା କମ୍ ହୋଇନାହିଁ। ବାକ୍ୟରେ ଲେଖା ହେଇଛି, ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ବର୍ଷା ହୋଇ ସେମାନଙ୍କର ସ୍ଥିତି ସବୁ ଠିକ୍ ନ ହେବା ପର୍ଯ୍ୟନ୍ତ ସେମାନେ ଭୋଜନ କରୁଥିବେ। ତାଙ୍କ ହାତରେ ଯାହା ଥିଲା ତାହା ଦେବାରେ ସେ ପଛଘୁଞ୍ଚା ହେଲେ ନାହିଁ। ଈଶ୍ୱରଙ୍କ ଲୋକ ଭୋକରେ ଅଛନ୍ତି ତ ସେଥିପାଇଁ ମୋ ଠାରୁ ସେ ନେଇକି ଖାଇବା ପାଇଁ ମାଗୁଛନ୍ତି, ତାଙ୍କୁ ଦେଇଦେଲେ ମୋର ଅଭାବ ହେବ, ମୁଁ ତ ଅଭାବରେ ଅଛି, ଆହୁରି ମଧ୍ୟ ଅଭାବ ହେବ ବୋଲି ସେ ଭାବିଲେ ନାହିଁ। ସେ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କଲେ, ତାଙ୍କର ଅଭାବ ଦୂର ହେଲା। କେବଳ ସେ ସ୍ତ୍ରୀ ଆଉ ତାଙ୍କର ପୁଅ ନାହିଁ, ସେ ସ୍ତ୍ରୀର ପରିଜନ ମଧ୍ୟ ଭୋଜନ କଲେ। ଯେଉଁ ମାର ଅଭାବ ଥିଲା, ସେହି ମା ତାଙ୍କର ପରିବାରର ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦର କାରଣ ହେଲେ। ହୁଏତ ଆଜି ଆପଣଙ୍କର ଅଭାବ ଥାଇପାରେ, ସେହି ଅଭାବ ହେତୁ ଆପଣ ଈଶ୍ୱରଙ୍କ କଥା ମାନିବାର ଦରକାର ନାହିଁ ବୋଲି କିଛି କଥା ନାହିଁ। ଅଭାବ ଥିଲେ ବି ଆମ୍ଭେମାନେ ଈଶ୍ୱରଙ୍କର ଆଜ୍ଞାବହ ହେବା ଆବଶ୍ୟକ ଅଟେ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ମାନିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା, ହେଲେ ଆମ୍ଭମାନଙ୍କର ଅଭାବ ମଧ୍ୟରେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମେ ଦେଖିବୁ। କେବଳ ଆମ ପରିବାର ନାହିଁ, ଆମ ଦ୍ୱାରା ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଇବେ। ପ୍ରଭୁ ଆପଣଙ୍କ ଦେଇ ଆପଣଙ୍କର ପରିଜନ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଲୂକ 21ରେ ଆଉ ଜଣେ ମାଙ୍କ ବିଷୟରେ ଲେଖା ହେଇଛି। ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଯୀଶୁ ଦେଖିଲେ। ଜଣେ ଦରିଦ୍ର ବିଧବା ସେଠି ଆସିଲେ, ସେ ଦୁଇ କ୍ଷୁଦ୍ର ମୁଦ୍ରା ସେଠିରେ ପକାଇଲେ। ଯୀଶୁ ତାହା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା ସେହି ସବୁ ପକାଇଲା। ମନ୍ଦିରରେ ଭଣ୍ଡାରରେ ସମସ୍ତେ ଦାନ ଦେଉଥିଲେ। ଯେଉଁମାନେ ବହୁତ ଦାନ ଦେଉଥିଲେ ସେମାନଙ୍କ ମନରେ କ'ଣ ଭାବିଥିବେ, ମୁଁ ତ ସଦାପ୍ରଭୁଙ୍କ ପାଇଁ, ମୁଁ ଈଶ୍ୱରଙ୍କ ପାଇଁ ବହୁତ ଦେଇଛି ବୋଲି ସେମାନେ ନିଜେ ଭାବିଥିବେ। କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଏହି ମା ସେ ସମସ୍ତଙ୍କ ଠାରୁ ଅଧିକ ପକାଇଛନ୍ତି। କାହିଁକି? ତାଙ୍କର ନିଜ ପ୍ରାଣ ବଞ୍ଚାଇବା ପାଇଁ ଯାହା କିଛି ଥିଲା ସେହି ସବୁ ସେ ପକାଇଲେ। ହେଲେ ତାପରେ ସେ ମାଙ୍କର ଅଭାବ ହୋଇଥିବ କି? ନିଶ୍ଚୟ ହୋଇନଥିବ, ମୁଁ ବିଶ୍ୱାସ କରୁଛି। କାହିଁକି? ତାଙ୍କ ହାତରେ ଯାହା କିଛି ଥିଲା ସେ ସବୁ ଈଶ୍ୱରଙ୍କ ପାଇଁ ଦେଇଦେଲେ, ମାନେ ତାଙ୍କର ଆକାଉଣ୍ଟ ଈଶ୍ୱରଙ୍କର ଆକାଉଣ୍ଟ ସେ ଏବେ ଗୋଟେ ହେଇଗଲା। ତାଙ୍କର ଆକାଉଣ୍ଟ ଈଶ୍ୱରଙ୍କ ଆକାଉଣ୍ଟ ସହିତ ଏବେ ଜଏଣ୍ଟ ହେଲା। ଯଦି ସଦାପ୍ରଭୁଙ୍କର ଆକାଉଣ୍ଟ ସହିତ ଆପଣ ଜଡ଼ିତ ହେବେ, ହେଲେ ଆପଣଙ୍କର ଅଭାବ ହେବ କି? କେବେ ହେବ ନାହିଁ। ହେଲେ ଏହି ବିଷୟକୁ ଆଜି ଆମେ ଶିଖିବା ଯେ ଆମ୍ଭମାନଙ୍କର ଅଭାବକୁ ସଦାପ୍ରଭୁ ଦୂର କରିବେ। ମୁଁ ତ ଅଭାବରେ ଅଛି, ମୋର ତ ବହୁତ କମ୍ ଦରମା ଅଛି, ମୁଁ ତ ଗରିବ ଲୋକ, ମୁଁ କେମିତି ଦାନ ଦେବି, ମୁଁ କାହିଁକି ଦେବାର ଅଛି ବୋଲି ଆମେ କହିବା ନାହିଁ। ଯାହା ଅଛି ସେଥିରୁ ଆମେ ଦେବା, ତାହାକୁ ସଦାପ୍ରଭୁ ଅଧିକ ବୋଲି ଗଣିତ କରିବେ। ଆପଣଙ୍କର ଦରିଦ୍ର ଅବସ୍ଥାରେ ଆପଣ ଯେତେ ଦେଉଛନ୍ତି, ତାହାକୁ ସଦାପ୍ରଭୁ ପ୍ରଶଂସା କରିବେ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାହା ଅତି ଅଧିକ ଅଟେ। ଆମ୍ଭମାନଙ୍କର ଦୃଷ୍ଟି ଅଲଗା, ସଦାପ୍ରଭୁଙ୍କର ଦୃଷ୍ଟି ଅଲଗା। ଆମ୍ଭମାନେ ଯେପରି ଗୋଟେ ବିଷୟକୁ ଦୃଷ୍ଟି କରୁଛୁ, ସେହିପରି ସେ ଦେଖୁନାହାନ୍ତି। ମୋର ବହୁତ ପଇସା ଟଙ୍କା ଆସିଲା ପରେ ମୁଁ ଦେବି ବୋଲି ଆମେ କହିବା ନାହିଁ। ଆଜି ଯାହା ଅଛି ସେଥିରୁ ଈଶ୍ୱରଙ୍କ ପାଇଁ ଆମେ ଦେବା। ଈଶ୍ୱରଙ୍କ ବାକ୍ୟ ମାନିବା। ଆମର ଅଭାବକୁ ଦେଖିବା ନାହିଁ। ଯେଉଁ ସଦାପ୍ରଭୁ ଆମର ଅଭାବକୁ ପୂରଣ କରିପାରିବେ, ସେହି ସଦାପ୍ରଭୁଙ୍କ ଆଡ଼େ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ମୁଁ ଦାନ ଦେଲେ ଅଭାବ ହେଇଯିବ, ମୁଁ ଦାନ ଦେଲେ ମୋର କମ୍ ହେଇଯିବ ବୋଲି ଆମେ କେବେ ଭାବିବା ନାହିଁ। ଯଦି ଆପଣ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦାନ ଦିଅନ୍ତି, ତାହା କେବଳ ଦାନ ନାହିଁ, ତାହା ବୀଜ ଅଟେ। ତାହାର ଫଳ ଚାଷ ଆପଣ କାଟିପାରିବେ। ଯଦି ଆପଣଙ୍କ ଜୀବନରେ କିଛି ଅଭାବ ଅଛି, ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଏହି ଅଭାବ ଦୂର ହେଇଯିବ। ହୁଏତ ଆପଣଙ୍କର ଅଭାବ ଥାଇପାରେ, ହେଲେ ଆପଣଙ୍କର ସେହି ଅଭାବ ପ୍ରତି ଆପଣ ଦୃଷ୍ଟିପାତ କରନ୍ତୁ ନାହିଁ। ସଦାପ୍ରଭୁ ଏହି ଅଭାବକୁ ଦୂର କରିବେ। ଏହି ଅଭାବରୁ ମୁଁ ଉଦ୍ଧାର ପାଇପାରିବି ନାହିଁ, ଏଇଟା କେମିତି ହେବ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସାରିଫାତର ସେହି ମାଙ୍କ ଘରେ ସଦାପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତାହା ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ଚାହାନ୍ତି। ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବାକୁ ଚାହାନ୍ତି। ଆମ୍ଭେମାନେ ଏହି ଗୋଟିଏ ବିଷୟକୁ ଶିଖିବା ଆଉ ଆମେ ଜୀବନରେ ଅଭ୍ୟାସ କରିବା। ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା। ଆମଠାରେ ଯାହା ଅଛି ତାହା ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ବ୍ୟବହାର କରିବା। ସଦାପ୍ରଭୁଙ୍କର ଗୌରବ, ମହିମା, ପ୍ରଶଂସା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଜି ଯେଉଁ ବାକ୍ୟ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କର ପାଳକ ଚାଳକ ହୋଇଅଛ ପ୍ରଭୁ। ଆମମାନଙ୍କର କୌଣସି ଅଭାବ ହେବ ନାହିଁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଅନେକ ସମୟରେ ଆମ୍ଭମାନଙ୍କର ଅଭାବ ଅସୁବିଧାକୁ ଦେଖି ପ୍ରଭୁ ଆମ୍ଭମାନେ ନିରାଶ ହୋଇଯାଉଛୁ ପ୍ରଭୁ। ଆଶା ନଥିଲେ ମଧ୍ୟ ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ଆଶା ଦିଏ ପ୍ରଭୁ। ସେଇ ସାରିଫାତର ବିଧବା ଯେତେବେଳେ ଏଲିୟଙ୍କ ବାକ୍ୟ ଅନୁସାରେ କଲେ ପ୍ରଭୁ, ତୁମରି ସେବକଙ୍କର ସମ୍ମାନ କଲେ, ସେତେବେଳେ ପ୍ରଭୁ ତାଙ୍କର ଜୀବନକୁ ତୁମେ ରକ୍ଷା କଲ ପ୍ରଭୁ। ସେହି ପରିବାରର ଅଭାବକୁ ତୁମେ ଦୂର କଲ, ସେମାନଙ୍କୁ ତୁମେ ସମ୍ଭାଳିଲ। କେବଳ ସେମାନେ ନାହିଁ, ତାଙ୍କର ପରିଜନ ସମସ୍ତେ ଖାଇବା ପାଇଁ ପ୍ରଭୁ ତୁମେ ଖାଦ୍ୟ ଯୋଗାଇଲ ପ୍ରଭୁ। ତୁମରି ବାକ୍ୟ ସତ୍ୟ ଅଟେ ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଅଭାବ, ସେମାନଙ୍କର ସ୍ଥିତିକୁ ତୁମେ ଜାଣିଅଛ। ଆବଶ୍ୟକତା ସବୁ ପ୍ରଭୁ ତୁମେ ଜାଣିଅଛ ପ୍ରଭୁ। ସେଇ ଆବଶ୍ୟକତା ତୁମେ ପୂରଣ କର ପ୍ରଭୁ। ସେମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଯେପରି ଏହି ଅବସ୍ଥାରେ ମଧ୍ୟ ପ୍ରଭୁ ସେମାନଙ୍କ ହାତରେ ଯାହା ଅଛି ତାହା ଦ୍ୱାରା ପ୍ରଭୁ ଯେପରି ତୁମର ରାଜ୍ୟ ନିମନ୍ତେ ଦାନ ଦେଇପାରିବେ ପ୍ରଭୁ, ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ତୁମ ରାଜ୍ୟ ନିମନ୍ତେ ଯେଉଁ ଦାନ ଦେଇଛନ୍ତି ପ୍ରଭୁ, ଯେଉଁ ବୀଜ ବୁଣିଅଛନ୍ତି, ତାହାର ଫଳ ସେମାନେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ସମସ୍ତେ ଯେପରି ଉତ୍ତମ ଖାଦ୍ୟ ପାଇପାରିବେ, ପିଲାମାନଙ୍କୁ ଭଲ କରି ପଢ଼ାଇ ପାରିବେ ପ୍ରଭୁ, ଆବଶ୍ୟକତା ସବୁ ପୂରଣ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆକାଶମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ତୁମେ ଆମ୍ଭମାନଙ୍କର ବାପା ହୋଇଅଛ। ଆମ୍ଭମାନେ ତୁମରି ସନ୍ତାନ ଅଟୁ। ସେଥିପାଇଁ ପ୍ରଭୁ ଆମ ଜୀବନରେ କୌଣସି ଅଭାବ ହେବ ନାହିଁ, ଏହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଋଣରୁ ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପିଲାମାନଙ୍କର ସମସ୍ତ ଆବଶ୍ୟକତାକୁ ତୁମେ ପୂରଣ କର ପ୍ରଭୁ। ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ମୁଝେ କୁଛ ଘଟି ନା ହୋଗି। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।